କୃଷକ ଭାଇମାନଙ୍କୁ ମୋର ନମସ୍କାର। କିଛି ଭାଇ ମୋତେ ଭିଡ଼ିଓରେ କମେଣ୍ଟ କରିଥିଲେ କି ଆପଣଙ୍କର ଗାଈ ଗୋଟେ ଦିନରେ କେତେ ଲିଟର କ୍ଷୀର ଦେଉଛି। ତ ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି ମୋର ଗାଈ କେତେ ଲିଟର କ୍ଷୀର ଦେଉଛି ଗୋଟିଏ ଦିନରେ ଏବଂ ବାଛୁରୀ ବିଷୟରେ କିଛି ଅପଡ଼େଟ୍ ଦେବାକୁ ଚାହୁଁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଏବେ ଯେଉଁ ଫଟୋଟିକୁ ଦେଖୁଛନ୍ତି, ଇଏ ହେଲା ବାଛୁରୀ ଜନ୍ମ ହୋଇସାରିବାର 5ରୁ 6 ଘଣ୍ଟା ପରେ ନିଆଯାଇଥିବା ଫଟୋ। ତ ବର୍ତ୍ତମାନ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ଏହା ହେଲା ବାଛୁରୀଟି 2 ମାସ, ପାଖାପାଖି 2 ମାସ ହୋଇଗଲାଣି ବାଛୁରୀଟିର ବୟସ। ତ ବାଛୁରୀଟିର ଗ୍ରୋଥ୍ ଦେଖିପାରୁଥିବେ, ଭଲ ଭାବରେ ଗ୍ରୋଥଟି ହୋଇଛି। ଏହା କହିବାର ଉଦ୍ଦେଶ୍ୟ ହେଉଛି, ବାଛୁରୀର 2 ମାସର ଗ୍ରୋଥଟି କିପରି ହୋଇଛି ଆପଣମାନେ ଜାଣିବା ଉଚିତ ବା କିପରି କେତେ ବଡ଼ ହେଉଛି ବାଛୁରୀଟି ଆପଣମାନେ ଜାଣିବା ଉଚିତ। ତ ସେଇ ଫଟୋଟିକୁ ଦେଖନ୍ତୁ ଆଉ ଏ ଫଟୋଟିକୁ ଦେଖନ୍ତୁ, କିପରି ବାଛୁରୀଟି ହୋଇଛି ବା ବାଛୁରୀଟି ତା'ର ଗ୍ରୋଥଟି କିପରି ହୋଇଛି। ତ ଏହିପରି କ୍ଷୀରଟିକୁ ସଂଗ୍ରହ କରାଯାଉଛି ହାତ ସାହାଯ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ବା ସକାଳ ଆଉ ସନ୍ଧ୍ୟା ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ, ଯେମିତିକି ସକାଳ 7ଟା ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ହିଁ ଗାଈର କ୍ଷୀରକୁ ସଂଗ୍ରହ କରାଯାଇଥାଏ ବା ଗାଈର କ୍ଷୀରକୁ ଦୁଆଯାଇଥାଏ, ଯାହାଫଳରେ କି ଗାଈର କ୍ଷୀରର ଦେବାର ଯେଉଁ କ୍ଷମତା ରହିଛି ତାହା ମେଣ୍ଟେନ୍ ହୋଇ ରହିଥାଏ। ଯେତିକି କ୍ଷୀର ସବୁବେଳେ ଦେଇଥାଏ, ସିଏ ସବୁବେଳେ ପାଖାପାଖି ସେତିକି ହିଁ କ୍ଷୀର ଦେଇଥାଏ ବା ମୋ ଗାଈଟି ସେତିକି ହିଁ କ୍ଷୀର ଦେଇଥାଏ। ତ ଏବେ ଆସନ୍ତୁ କଥା ହେବା ଗାଈଟି ଗୋଟେ ଦିନରେ କେତେ ଲିଟର କ୍ଷୀର ଦେଉଛି। ତା ପୂର୍ବରୁ ମୁଁ କହି ରଖୁଛି ମୁଁ ଗାଈ ଆଣି କେତେ ଟଙ୍କା ଖର୍ଚ୍ଚ କରିଥିଲି ଏବଂ ଗାଈମାନଙ୍କୁ କ'ଣ ସବୁ ଖାଇବାକୁ ଦେଉଥିଲି ଏବଂ ଗାଈଟି ଜନ୍ମ କରିସାରିବା ପରେ କ'ଣ ସବୁ ଗାଈ ଖାଇବାକୁ ଦେଲି, ଯାହାଫଳରେ କି ଗାଈର କ୍ଷୀର ଦେବାର କ୍ଷମତା ବଢ଼ିପାରିଲା। ତ ଏହିପରି ଛୋଟ ବଡ଼ ଭିଡ଼ିଓ ମୁଁ କରିସାରିଛି। ଆପଣମାନେ ଯଦି ଚାହିଁବେ ତେବେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ। ଏହି ଭିଡ଼ିଓର ଶେଷରେ ସେଇ ଭିଡ଼ିଓଟି ଆପଣମାନଙ୍କୁ ମିଳିଯିବ। ତ ଯାଇ ସବୁଯାକ ଭିଡ଼ିଓକୁ ଆପଣମାନେ ମଧ୍ୟ ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓ ଶେଷରେ ସେ ଭିଡ଼ିଓ ଗୁଡ଼ିକ ମିଳିଯିବ, ଆପଣମାନେ ଯାଇ ସେ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ। ତ ସକାଳ ସମୟରେ 6 ଲିଟର କ୍ଷୀର ଦେଉଥାଏ ମୋ ଗାଈଟି ଏବଂ ସନ୍ଧ୍ୟା ସମୟରେ 5 ଲିଟର କ୍ଷୀର ଦେଇଥାଏ। ମୋଟ 11 ଲିଟର, କେବେ କେବେ 12 ଲିଟର ମଧ୍ୟ ହୋଇଯାଇଥାଏ ଏବଂ କେବେ କେବେ 11 ଲିଟରରୁ କିଛି ପରିମାଣରେ ବା ଆମର ହାଫ୍ ଲିଟର କମିଯାଇଥାଏ। ତ ଏହିପରି କିଛି କମ୍ ଏବଂ କିଛି ଅଧିକ ମଧ୍ୟ ହୋଇଥାଏ। ଆଗକୁ ମଧ୍ୟ ଭିଡ଼ିଓ ଆସିବ ଯେଉଁଥିରେ କି ମୁଁ କହିବି ମୋର ଜର୍ସି ଗାଈଟି ବା ଏହି 11 ଲିଟର କ୍ଷୀର ଦେଉଥିବା ଜର୍ସି ଗାଈଟିରୁ ମୋତେ ମାସକୁ କେତେ ଟଙ୍କା ଲାଭ ହେଉଛି। ଏବଂ ଆପଣମାନେ ଯଦି ଆଗରୁ ମୋ ଭିଡ଼ିଓକୁ ଦେଖିଛନ୍ତି ତେବେ ଜାଣିଥିବେ, ଲାଲ ସିନ୍ଧି ଗାଈଟି ମଧ୍ୟ ମୁଁ ଆଣିଥିଲି। ସେଇ ଲାଲ ସିନ୍ଧି ଗାଈଟି କେତେବେଳେ ବାଛୁରୀଟି ଜନ୍ମ କରିବ, ଏହିପରି ମୁଁ ଆଗକୁ ମଧ୍ୟ ଭିଡ଼ିଓ କରିବି। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିବେ।